ହ୍ୟାଲୋ ପିଲାମାନେ, ମୁଁ ତୁଷାର ତୁମକୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଷ୍ଟଡି ୱାର୍ଲଡକୁ। ତ ଆର କ୍ଲାସ୍ରେ ଆମେ ତିନିଟା ଯାକ ପଦ୍ଧତି ବିଷୟରେ ପଢ଼ି ଦେଇଥିଲେ: ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି, ବଜ୍ରଗୁଣନ ପଦ୍ଧତି। ମାନେ ଆମେ ଏବେ ପର୍ଯ୍ୟନ୍ତ ଜାଣିଦେଲେ ଯେ ଗୋଟିଏ ସମୀକରଣ ଦିଆ ହୋଇଥିଲେ ଆମେ କିପରି ତାର ସମାଧାନ କରିପାରିବା। ଦେଖ, ଏ ବହିରେ କ'ଣ ମାନେ ଧୀରେ ଧୀରେ ତୁମକୁ ପଢ଼େଇ ପଢ଼େଇ ଯାଉଛି। ଫାଷ୍ଟ ତୁମକୁ ପଢ଼େଇଲା କ'ଣ ନା କେବଳ କେମିତି ଗ୍ରାଫରେ ତୁମେ ସମାଧାନ କରିବ, କେବଳ କେମିତି ତୁମେ ପ୍ରକୃତି ଜାଣିବ ସୂତ୍ର ପ୍ରୟୋଗ କରି। ଆଜି ତୁମକୁ ତାପରେ ଆଜି ଦିନ ଭିତରେ ତୁମେ ଜାଣିଦେଲ ଯେ ତମେ କେମିତି ପଦ୍ଧତି ତିନିଟା ବିଷୟରେ ସେ କହିଲା, ସେ ପଦ୍ଧତି ତିନିଟା ଅନୁଯାୟୀ ତମେ କିପରି ସମୀକରଣ ସମାଧାନ କରିବ। ତ ଏବେ ଆମକୁ ପୁଣି ଟିକେ ହାଇ ଲେବୁଲ ପାଠ ଆମେ ଟିକେ ପଢ଼ିଦେବା। କ'ଣ ପଢ଼ିବା ନା ଆମେ ତିନିଟା ପଦ୍ଧତି ଜାଣିଦେଲେ। ସମୀକରଣ ଥିଲା ଆମର କୋଉ ଫର୍ମରେ ନା a1x plus b1y plus c1 equal to 0, a2x plus b2y plus c2 equal to 0। ତାହେଲେ ଯଦି ସମୀକରଣ ମନେକର ଅଲଗା ଫର୍ମରେ ଗୋଟେ ଥିବ, ମନେକର ସମୀକରଣଟି ଥିବ ମନେକର ଏମିତି 2 by x plus 3 by y equal to 1 by a, ଏମିତି ମନେକର ଥିବ। ତାହେଲେ ଇଏ କ'ଣ ଅଛି କି ଆମର ଯେଉଁ ସହ ସମୀକରଣ ସାଧାରଣ ରୂପ ସେଇ ଫର୍ମରେ ଅଛି କି ନାହିଁ? ତାହେଲେ ଏଇପରି ଭାବେ ଯଦି ସହ ସମୀକରଣ ଆମକୁ ଦିଆହେଇଥିବ, ଆମେ କିପରି ତାର ସମାଧାନ ବାହାର କରିବା? ତ ସେଥିପାଇଁ ଆମେ ଟେକ୍ନିକ୍ ଗୋଟେ ଦୁଇଟା ଜାଣିବା ଯେ ମାନେ ଅଣସରଳ ସହ ସମୀକରଣକୁ ଆମେ କେମିତି ସହ ସମୀକରଣ ରୂପକୁ ଆଣିବା, ସେ ବିଷୟରେ ଆମେ ପଢ଼ିବା ଆଜି। ତ ତାହେଲେ ଆଜି ଆମେ ଜାଣିବା ଯେ ଅଣସରଳ ସହ ସମୀକରଣ କ'ଣ। ତାହେଲେ ଏବେ ଦେଖ ତମେ ଯେ ଆମେ ପଢୁଥିଲେ ଆଗରୁ କ'ଣ ଥିଲା, ଏମିତି x plus y plus 3 equal to 0 ଥିଲା, ଏମିତି ଥିଲା 5x plus 7y plus 5 is equal to 0, ଏମିତି ଥିଲା ଆମର ଇକ୍ୱେସନ୍ 1, ଇକ୍ୱେସନ୍ 2। ଆମେ କ'ଣ କରୁଥିଲେ? ତାର ସମାଧାନ ବାହାର କରୁଥିଲେ। ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ଏଇ ତିନିଟା ପଦ୍ଧତି ଅନୁଯାୟୀ ଆମେ ସମାଧାନ ବାହାର କରିଦେଉଥିଲେ। ସେ ପଦ୍ଧତି ବିଷୟରେ ଅଲରେଡ଼ି ତୁମକୁ କହିସାରିଛି। ତ ଆଜି ଆମେ କ'ଣ କରିବା? ମନେକର ସହ ସମୀକରଣଟି ତା ସାଧାରଣ ରୂପରେ ନଥିବ, କେମିତି ଥିବ? ମନେକର ଥିବ 1 by x plus 1 by y equal to ମନେକର ଥିବ 7, 2 by x plus 3 by y equal to ଥିବ ମନେକର 17। ତାହେଲେ ଇଏ କ'ଣ ତୁମର ସାଧାରଣ ରୂପରେ ଅଛି କି? ସେଠି ତୁମର କ'ଣ ଏକ୍ସଟା ଉପରେ ଥିଲା, ଏଠି ଏକ୍ସଟା କ'ଣ ଅଛି? ହରରେ ଅଛି। ତାହେଲେ ଆମେ ଆକୁ ଫାଷ୍ଟ କ'ଣ କରିବା ନା ସହ ସମୀକରଣ ରୂପକୁ ଆଣିବା, ତାପରେ ଯେମିତି ସମାଧାନ କରୁଥିଲେ ସେମିତି କରିବା। ସେମିତି ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନ ପଦ୍ଧତିରେ ଆମେ ସମାଧାନ କରିବା। ତାହେଲେ ଆମେ କେମିତି ଆକୁ କ'ଣ କରିବା, ସହ ସମୀକରଣ ରୂପକୁ ଆଣିବା? ତାହେଲେ କିଛି ନାହିଁ, ତମେ ଏଠି କ'ଣ କରିବ, ମନେକର ଏକ୍ସଟା ତଳେ ଥିବ, ଯୋଉଠି ଦେଖିବ ହରରେ ଏକ୍ସ କିମ୍ବା ୱାଇ ଥିବ, ସେଠି ତମେ କ'ଣ କରିବ ନା ଧରି ନବ 1 by x is equal to ମନେକର you ଧରି ନବ, 1 ବାଇ ୱାଇକୁ କ'ଣ ଧରିଦେବ? ଭି ଧରିନେବ। ମାନେ ମନେକର ଆମେ ମନେକର ଧରି ନବା ଯେ 1 ବାଇ ଏକ୍ସଟା କେତେ? You, 1 by Utah ହେଉଛି କ'ଣ? ଭି। ତାହେଲେ ଏଇ ଯୋଉ ସମୀକରଣ ଏଠି ଅଛି 1, ଏଇଟା ଦେଇଛି 2, ଏଇ 1 2ଟା ତାହେଲେ କ'ଣ ହେଇଯିବ? ତାହେଲେ ସମୀକରଣ 1ଟା କ'ଣ ହେଇଯିବ? ସମୀକରଣ 1 କ'ଣ ହେଇଯିବ ନା u plus v equal to 7 ହେଇଯିବ, ହଁ କି ନାହିଁ? କାରଣ 1 ବାଇ ଏକ୍ସ ଜାଗାରେ ମୁଁ କେତେ ପ୍ରୟୋଗ କଲି? You ପ୍ରୟୋଗ କଲି। 1 ବାଇ ୱାଇ ଜାଗାରେ କେତେ ପ୍ରୟୋଗ କଲି? ଭି ପ୍ରୟୋଗ କଲି। ତାହେଲେ ଏଇଟା କ'ଣ ହେଇଗଲା? 7। ତାହେଲେ ସେମିତି ଏଠି ଲେଖିପାରିବା କ'ଣ? U plus v minus 7 equal to 0। ସେମିତି ଇକ୍ୱେସନ୍ 2ରେ ମନେକର ମୁଁ କ'ଣ କଲି, 1 ବାଇ ଏକ୍ସ ଜାଗାରେ you ପ୍ରୟୋଗ କରିବି, 1 ବାଇ ୱାଇ ଜାଗାରେ ଭି ପ୍ରୟୋଗ କରିବି। ତାହେଲେ ଇକ୍ୱେସନ୍ 2 କେତେ ହେଇଯିବ? 2u plus 3v equal to 17। ତାକୁ ଦେଇଦେବା ଇକ୍ୱେସନ୍ ନମ୍ବର 3। ତାହେଲେ କେତେ ପଳେଇ ଆସିବ ନା 2u plus 3v minus 17 equal to 0। ଏଇଟା କ'ଣ ପଳେଇ ଆସିବ? ଇକ୍ୱେସନ୍ 4। ତାହେଲେ ଦେଖ, ଆମେ ଇକ୍ୱେସନ୍ 1 ଆଉ 2କୁ ଆଉ ଦୁଇଟା ଇକ୍ୱେସନରେ ଆମେ କ'ଣ କଲେ? କନଭର୍ଟ କରିଦେଲେ, ଇକ୍ୱେସନ୍ 3 ଆଉ 4, ଯୋଉଠିକି ୟୁ ଭି ଫର୍ମରେ। ଏବେ ଦେଖ, ଇକ୍ୱେସନ୍ 3 ଆଉ ଇକ୍ୱେସନ୍ 4ଟା ଆମର ସହ ସମୀକରଣ ରୂପକୁ ପଳେଇ ଆସିଛି, ଅଛି ନା ନାହିଁ? ମାନେ ଯୋଉଠି ତମର ଏକ୍ସ ୱାଇ ଥିଲା, ସେଠି ଏବେ ଅଜ୍ଞାତ ରାଶି କେତେ ଅଛି? You ଆଉ ଭି।
ଏବେ ଆମେ କ'ଣ କରିବା? ଯେମିତି ସମାଧାନ ଆମେ କରିଥିଲେ, ସେମିତି ସମାଧାନ କରିବା। ତାହେଲେ ଏଠି ତମେ କହିବ, ସାର୍, ଆମେ କୋଉ ପଦ୍ଧତିରେ ଆମେ ସମୀକରଣ ସମାଧାନ କରିବୁ? ପ୍ରତିକଳ୍ପନାରେ କରିବୁ ନା ଅପସାରଣରେ କରିବୁ ନା ବଜ୍ର ଗୁଣନରେ କରିବୁ? ତାହେଲେ ମୁଁ କହିବି ଯେ ତମକୁ ଯୋଉ ପ୍ରଣାଳୀଟା ସୁବିଧା ଲାଗୁଛି, ତମକୁ ମନେକର ଯାହାକୁ କାହାକୁ ପ୍ରତିକଳ୍ପନା ସୁବିଧା ଲାଗୁଛି, କାହାକୁ ଅପସାରଣ ସୁବିଧା ଲାଗୁଛି, ସିଏ ସେଇ ପ୍ରଣାଳୀରେ କର। ହେଲା, ସେଇ ପ୍ରଣାଳୀରେ କଲେ ଯୋଉ ମନେକର ଯଦି ଦେଇଥିବ ଏଠି ଏଇ ଦିଟା ଇକ୍ୱେସନ ତମକୁ ଦେଇଥିବ ଆଉ କହିଥିବ ଯେ ତମେ ପ୍ରତିକଳ୍ପନ ପଦ୍ଧତିରେ ସମାଧାନ କର, ତାହେଲେ ତମେ କେବଳ ପ୍ରତିକଳ୍ପନରେ କରିବ। ଯଦି ତମକୁ କିଛି ଦିଆଯାଇ ନାହିଁ, ପ୍ରତିକଳ୍ପନାରେ କର କି ଅପସାରଣରେ କର, ତମେ କ'ଣ କରିବ? ଦିଟାକ ପ୍ରଣାଳୀରେ ସମାଧାନ, ମାନେ ଯୋଉ ପ୍ରଣାଳୀରେ ଇଚ୍ଛା ସେଇ ପ୍ରଣାଳୀରେ ସମାଧାନ କରିବ। ତାହେଲେ ମୁଁ ମନେକର ଏଠି ଅପସାରଣରେ କରୁଛି। ତାହେଲେ ଅପସାରଣରେ କଲେ କ'ଣ ହବ ନା ଇକ୍ୱେସନ 3ରେ କେତେ ଗୁଣିବି? 2 ଗୁଣିଲି। 2 ଗୁଣିଲେ କେତେ ପଳେଇ ଆସିବ ନା 2u plus 2v minus 14 equal to 0। Equation 4ରେ କେତେ ଗୁଣିବି? 1 ଗୁଣିଲି। ତାହେଲେ କେତେ ପଳେଇ ଆସିଲା ନା 2u plus 3v minus 17 equal to 0। ତାହେଲେ ଦେଖ, ଟୁ your କ'ଣ କଲି ମୁଁ? ସହଗ ଗୁଡ଼ିକୁ ସମାନ କଲି। ଏବେ ୟୁଟାକୁ ମୁଁ କ'ଣ କରିବି? ଏଲିମିନେଟ୍ କରିବି, ଅପସାରିତ କରିବି। ସେଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଆମକୁ ବିୟୋଗ କରିବା ପାଇଁ ପଡ଼ିବ। ତାହେଲେ ବିୟୋଗ କଲେ କେତେ ହବ ନା ସାଇନ୍ ଚେଞ୍ଜ ହବ, ମାଇନସ୍ ମାଇନସ୍, ଏଠି ପଳେଇ ଆସିଲା ପ୍ଲସ୍। ତାହେଲେ ଦେଖ, ଏଠି 2u 2u cancel ହେଇଗଲା। ତାହେଲେ 2 ବିରୁ 3 ବି ଗଲେ କେତେ? ମାଇନସ୍ ଭି। ଏଠି କେତେ ପଳେଇ ଆସିଲା? Plus 3 equal to 0। ତାହେଲେ minus v is equal to minus 3, minus minus cancel ହେଇଗଲା। ଭିଟା କେତେ ପଳେଇ ଆସିଲା? 3। ଏବେ ଭିର ମୂଲ୍ୟକୁ କୋଉଥିରେ ପ୍ରୟୋଗ କରିବି? ଇକ୍ୱେସନ୍ 3ରେ ପ୍ରୟୋଗ କରିବି। ଲେଖିବ, ଭିର ମୂଲ୍ୟକୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ କେତେ ଆସିବ ନା you plus ଭି ଜାଗାରେ କେତେ ପକେଇବି? 3 minus 7 equal to 0। ତାହେଲେ u minus 4 equal to 0। Utah ଆମର କେତେ ପଳେଇ ଆସିଲା ନା 4 ପଳେଇ ଆସିଲା। ତାହେଲେ your ମୂଲ୍ୟ ପାଇଗଲି, ଭିର ମୂଲ୍ୟ ପାଇଗଲି। କିନ୍ତୁ ଆମକୁ ସମାଧାନ କରିବା ପାଇଁ କହିଛି ମାନେ ଆମେ କାହା କାହା ମୂଲ୍ୟ ବାହାର କରିବା ପାଇଁ ପଡ଼ିବ? ଏକ୍ସ ଆଉ ୱାଇର ମୂଲ୍ୟ। ତାହେଲେ ଦେଖ, ଆମେ ୟୁଟାକୁ କାହାକୁ ନେଇଥିଲେ ନା 1/4। ତାହେଲେ ଆମେ ଲେଖିବା, ୟୁଟାକୁ ଦେଇଥିଲେ, ୟୁଟା ଆମର ବାହାରିଲା 4, କିନ୍ତୁ you ଜାଗାରେ ଆମେ କେତେ ପକେଇ ପାରିବା? 1 ବାଇ ଏକ୍ସ ପକେଇ ପାରିବା। ତାହେଲେ 1 ବାଇ ଏକ୍ସ ଯେ 4, ତାହେଲେ 4 ଏକ୍ସ ଯେ 1, ବଜ୍ର ଗୁଣନ କଲି, ତାହେଲେ ଏକ୍ସଟା ଯେ କେତେ? 1/4 ବାହାରିଲା। ତାହେଲେ ୱାଇର ମୂଲ୍ୟ କେତେ ବାହାରିବ? ମନେକର ଦେଖ, ଭିଟା ଆମର ବାହାରିଛି 3, ତାହେଲେ ଭି ଜାଗାରେ ମୁଁ କେତେ ପ୍ରୟୋଗ କରିପାରିବି? 1 by y, 1 by y equal to 3। ତାହେଲେ 3 y equal to 1, ତାହେଲେ ୱାଇ ଯେ କେତେ? 1/3। ତାହେଲେ ଆମେ ଏକ୍ସର ମୂଲ୍ୟ ପାଇଗଲେ, ୱାଇର ମୂଲ୍ୟ ପାଇଗଲେ। ତାହେଲେ ଅତଏବ ନିର୍ଣ୍ଣୟ ସମାଧାନ ଆମର କେତେ ବାହାରିଲା? ନିର୍ଣ୍ଣୟ ସମାଧାନ ଆମର ବାହାରିଲା, ଏକ୍ସର ମୂଲ୍ୟ ଆଗ ଲେଖିବି, 1/4, 1/3। ତାହେଲେ ଦେଖ, ଏଠି ଆମେ ପୁରା ସମ୍ପୂର୍ଣ୍ଣ କ'ଣ କଲେ ନା ଗୋଟିଏ ଅଣ ସରଳ ସହ ସମୀକରଣକୁ, ମାନେ ଯୋଉଟାକି ଆମର a1x b1y plus c1 ଫର୍ମରେ ନଥିଲା, ଆମେ ପ୍ରଥମେ ତାକୁ କ'ଣ କଲେ? ସେଇ ଫର୍ମକୁ ଆଣିଲେ, ସରଳ ସହସମୀକରଣ ଫର୍ମକୁ ଆଣିଲେ। କେମିତି ଆଣିଲେ ନା ୱାନ୍ ବାଇ, ଯଦି ଦେଖିବ ଏମିତିଆ ମନେକର ଇକ୍ୱେସନ୍ ଥିବ, ତାହେଲେ ତମେ ଫାଷ୍ଟ ୱାନ୍ ବାଇ ଏକ୍ସକୁ ଗୋଟେ ଧରି ନେବ, ୱାନ୍ ବାଇ ୱାଇକୁ ଭି ଧରି ନେବ। ତାହେଲେ you ଭି ଆକାରରେ କଲେ, ତାପରେ ଆମେ ଯେମିତି ସମାଧାନ କରୁ ସେମିତି ସମାଧାନ କଲେ, you ଆଉ ଭିର ମୂଲ୍ୟ ପାଇଲେ। ପୁଣି ୟୁଟାକୁ ଆମେ ଧରିଥିଲେ ୱାନ୍ ବାଇ ଏକ୍ସ ବୋଲି ଲେଖିଲେ, ତାପରେ ଏକ୍ସର ମୂଲ୍ୟ ପାଇଲେ, ତାପରେ ଭି ଜାଗାରେ 3 ପାଇଥିଲେ ଭିର ମୂଲ୍ୟ, ତାହେଲେ ଭି ଜାଗାରେ କେତେ ପକେଇଲେ ନା ୱାନ୍ ବାଇ ୱାଇ ପ୍ରୟୋଗ କଲି, ୱାଇର ମୂଲ୍ୟ ପାଇଲେ। ତାହେଲେ ମୁଁ ପାଇଲି କ'ଣ? ନିର୍ଣ୍ଣୟ ସମାଧାନ କେତେ ପାଇଲେ? 1/4 ଆଉ 1/3। ତାହେଲେ ଏଠି ୱାନ୍ ବାଇ ଏକ୍ସ ଜାଗାରେ 1/4, ୱାଇ ଜାଗାରେ 1/3 ପ୍ରୟୋଗ କଲେ ତମେ ଏଇଆ ପାଇବ। ହେଲା, ଦେଖିବ, ଏମିତି ଆମେ ସହସମୀକରଣ ସମାଧାନ କରୁ। ତାହେଲେ କିନ୍ତୁ ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଏଗୁଡ଼ାକ ତମର ଯୋଉ ଦେଖ, ଏକ୍ସରସାଇଜ 1B କୁ ଯାଅ, ବହିର ଏକ୍ସରସାଇଜ 1B କୁ ଯାଅ, 4 ନମ୍ବରଟା ଦେଖ। ତମର ପରୀକ୍ଷାରେ ସେଇ 4 ନମ୍ବର ହିଁ ଗୋଟେ ପଡ଼ିବ। ଯେତିକିଟା ବି କୋଶ୍ଚିନ୍ ଅଛି, 4 ନମ୍ବରରୁ ନିହାତି ଗୋଟେ ଲଙ୍ଗ କୋଶ୍ଚିନ୍ ପଡ଼ିବ। ଦେଖ, ଆଉ ଗୋଟେ ଦେଇଛି କୋଶ୍ଚିନ୍ କ'ଣ? 5 by x plus 6y equal to 13, 3 by x plus 20y equal to 35। ତାହେଲେ ସେମିତି ଏଥିରେ ଧରି ନେବ କ'ଣ? ଏଠାରେ ୱାନ୍ ବାଇ ଏକ୍ସଟା କେତେ?
You ଧରିନେବ। ଏଠି ଦେଖ, ଏକ୍ସଟା କୋଉଠି ଅଛି? ହରରେ ଅଛି, ୱାଇଟା କିନ୍ତୁ ଲବରେ ଅଛି। ଆମେ ସେମିତି ଧରିନେବା ୱାନ୍ ବାଇ ଏକ୍ସଟାକୁ you, ପୂର୍ବ କୋଶ୍ଚିନ୍ ଅନୁଯାୟୀ। କିନ୍ତୁ ୱାଇଟାକୁ ସେମିତି ଲେଖିଲେ ହବ, କିନ୍ତୁ ଯେହେତୁ you ପାଖରେ ଯେମିତି ଭି ଲେଖିଲେ ଭଲ ଶୁଭାଯାଉଛି, ମାନେ କାଲକୁଲେସନ କରିବା ପାଇଁ ସୁବିଧା ହବ, ସେଇ ଯୋଗୁଁ ଆମେ ୱାଇ ଇକ୍ୱାଲ ଟୁ ଭି ଧରିନେବା। ହେଲା? ତାହେଲେ ଏଠି ଆମର ଇକ୍ୱେସନ ୱାନ୍ଟା କେତେ ହେଇଯିବ ନା 5u plus 6v equal to 13। ତ 5u plus 6v minus 13 equal to 0, equation 3 ପାଇଲେ। ଇକ୍ୱେସନ ଟୁଟା ଆମେ କେତେ ପାଇଲେ ନା 3u plus 20v equal to 35। ତ 3u minus 20v minus 3u plus 20v minus 35 equal to 0, equation 4 ପାଇଲେ। ତାହେଲେ ଏବେ ଅପସାରଣ ପ୍ରଣାଳୀରେ ଏ ଦୁଇଟା ସହସମୀକରଣକୁ ଏବେ ସମାଧାନ କରିପାରିବା ଥ୍ରୀ ଫୋରକୁ। ତାହେଲେ ଇକ୍ୱେସନ ଥ୍ରୀରେ ଆମେ କେତେ ଗୁଣିବା ନା ଥ୍ରୀ ଗୁଣିବା। ଥ୍ରୀ ଗୁଣିଲେ କେତେ ଆସିବ ନା 15u plus 18v minus 39 equal to 0 ଆସିଲା। ଇକ୍ୱେସନ ଫୋରରେ ଆମେ କେତେ ଗୁଣିବା? ଇକ୍ୱେସନ ଫୋରରେ ମନେକର ଗୁଣିଲେ ଫାଇଭ ଗୁଣିବା, କାରଣ ଏଠି ଅଛି your ସହଗ ଫାଇଭ। ତାହେଲେ ଇଏ କେତେ ପଳେଇ ଆସିବ ନା 15u plus 100v minus 35 into 5, ଯିଏ କେତେ? ପାଞ୍ଚ ତିରି 15, 175, 175 equal to 0। ତାହେଲେ ଏଠି ବିୟୋଗ କରିବା। ଲେଖିବ ଏଠି କ'ଣ ନା ବିୟୋଗ କଲେ କେତେ ଆସିବ ନା ସାଇନ୍ ଚେଞ୍ଜ ହେବ। ଏଠି ମାଇନସ୍, ଏଠି ମାଇନସ୍, ଏଠି ପଳେଇ ଆସିଲା ପ୍ଲସ୍। ତାହେଲେ ଇଏ କ୍ୟାନସେଲ ହେଇଗଲା। ତାହେଲେ 18ରୁ 100 ଗଲେ କେତେ? ମାଇନସ୍ 82 ଭି। ଏଠି 175ରୁ 39 ଗଲେ କେତେ ଆସିବ? ପ୍ଲସ୍ 15ରୁ 9 ଗଲେ 6, ଏଠି 6ରୁ 3 ଗଲେ 3, 136 ଇକ୍ୱାଲ୍ ଟୁ 0। ତାହେଲେ 82 ଭି ଯିଏ କେତେ ପଳେଇ ଆସିଲା ନା 136। ତାହେଲେ ଭିଟା ଯିଏ କେତେ? 136 ବାଇ 82। ତାହେଲେ ଏଠି ଟୁରେ କ୍ୟାନସେଲ କଲେ କେତେ ଆସିବ? 212, ଦୁଇ ଅଷ୍ଟା 16, 68 ଡିଭାଇଡେଡ୍ ବାଇ ଇଏ ପଳେଇ ଆସିଲା 41। ତାହେଲେ ଏଇଟା ଭିର ମୂଲ୍ୟକୁ ଏବେ କୋଉଠି ପ୍ରୟୋଗ କରିବା? ଭିର ମୂଲ୍ୟକୁ ମନେକର ପ୍ରୟୋଗ କଲେ ଇକ୍ୱେସନ ଥ୍ରୀରେ। ଲେଖିବ, ଭିର ମୂଲ୍ୟକୁ ଇକ୍ୱେସନ ଥ୍ରୀରେ ପ୍ରୟୋଗ କଲେ କେତେ ଆସିବ ନା 5u plus 6 v ଜାଗାରେ କେତେ ପ୍ରୟୋଗ କରିବି? 68 by 41 minus 13 equal to 0। ତାହେଲେ 5u plus 68 into 6 ଯିଏ କେତେ ଆସିବ? 848, 636, 40, 408, 408 divided by 41 minus 13 equal to 0। ତାହେଲେ ଫାଇଭ୍ you ଯିଏ କେତେ? 13 ମାଇନସ୍ 408 ବାଇ 41 ଯିଏ ପଳେଇ ଆସିଲା କେତେ? 41, ଲସାଗୁ ଗଲା 41। ତାହେଲେ 41 ଇଣ୍ଟୁ 13 ଯିଏ କେତେ? ଚାରି ତିରି 12, ଏକ ଚାରି 533, 533 ମାଇନସ୍ 408 ଯେ 13ରୁ 8 ଗଲେ କେତେ? 5। ଏଠି ଆସିଲା 2, 5ରୁ 4 ଗଲେ 1, 125, 125 ଡିଭାଇଡେଡ୍ ବାଇ 41। ତାହେଲେ ୟୁଟା ଯେ କେତେ ଆସିଲା? 125 ଡିଭାଇଡେଡ୍ ବାଇ 41 ଇଣ୍ଟୁ 1 ବାଇ 5। ଏଠି ଫାଇଭ୍ ଅଛି, ଏଠି ହରା ହେଇଗଲା। ଆଉ ତାହେଲେ ସରି, ଯେତେବେଳେ ଆମର କଟିବ କେତେ ଆସିବ? ପାଞ୍ଚରେ କଟିଲେ ପାଞ୍ଚ ଦୁଣେ 10, ପାଞ୍ଚ ପଞ୍ଚା 25, 25 ଡିଭାଇଡେଡ୍ ବାଇ 41। ତାହେଲେ ଆମେ ୟୁର ମୂଲ୍ୟ ପାଇଗଲେ ଆଉ ଏଠି ଭିର ମୂଲ୍ୟ ପାଇଯାଇଥିଲେ। ତାହେଲେ ୟୁର ମୂଲ୍ୟ ଆମେ ପାଇଲେ 25 ବାଇ 41, କିନ୍ତୁ ଆମେ ୟୁଟାକୁ ଏଠି କେତେ ନେଇଛେ? ୱାନ୍ ବାଇ ଏକ୍ସ ନେଇଛେ। ତାହେଲେ ୟୁଟାକୁ ଆମେ ପାଇଲେ 25 ବାଇ 41, କିନ୍ତୁ you ଜାଗାରେ ଆମେ କେତେ ପ୍ରୟୋଗ କରିବା? 1 by x equal to 25 by 41। ତାହେଲେ 25 ଏକ୍ସ is equal to 41। ତାହେଲେ ଏକ୍ସର ଭ୍ୟାଲୁ କେତେ ପାଇଲେ? 41 ବାଇ 25। ଭିର ଭ୍ୟାଲୁ କେତେ ପାଇଛେ ନା 68 ଡିଭାଇଡେଡ୍ ବାଇ 41, କିନ୍ତୁ ୱାଇ ଭିଟା ଯେତିକି ୱାଇ ସେତିକି, ତାହେଲେ ୱାଇ ଇକ୍ୱାଲ ଟୁ 68 ବାଇ 41। ତାହେଲେ ନିର୍ଣ୍ଣୟ ସମାଧାନ କେତେ ପାଇଲେ? ନିର୍ଣ୍ଣୟ ସମାଧାନ 41 ବାଇ 25 ଆଉ ଗୋଟେ 68 ଡିଭାଇଡେଡ୍ ବାଇ 41। ଏଇଟା ହେଉଛି କ'ଣ? ନିର୍ଣ୍ଣୟ ସମାଧାନ। ତାହେଲେ ଏଠି ବି ସେଇ ପ୍ରୋସେସରେ ଆମେ କଲେ, କେବଳ ୱାଇ ଇକ୍ୱାଲ ଟୁ ଭି ନେଇଛେ, ୱାନ୍ ବାଇ ଏକ୍ସଟାକୁ you ନେଇଛେ, ସେମିତି ପୂର୍ବ ପ୍ରୋସେସରେ। ଦେଖ, ଏଠି ଆଉ ଗୋଟେ ତମେ ଯୋଉ ଟୁ ଆଇଟା ମୁଁ କରିଦେଇଛି, ଥାର୍ଡ ଆଇଟା ପୁରା ସେଇଭଳିଆ ଦେଇଛି, ତମେ କରିବ। ଏଠି I ଭାଇ I ଭିଟା ଦେଖ, ମୁଁ ଲେଖିଛି ନା 4x plus 6y equal to ଦେଇଛି 3xy, 8x plus 9y କେତେ ଦେଇଛି? 5xy। ତାହେଲେ ଆମେ ତାକୁ ସେମିତି, ଇଏ ବି ଗୋଟେ କ'ଣ ସହସମୀକରଣ ଫର୍ମରେ ନାହିଁ, ଆମେ ୟାକୁ ସହସମୀକରଣ ଫର୍ମକୁ ଆଣିବା। ଦେଖିବ, ଯେତେବେଳେ ଏମିତି ଏକ୍ସ ୱାଇ ଏକ୍ସ ୱାଇ ଥିବ, ତମେ କ'ଣ କରିବ ନା ସବୁଥିରେ ଏକ୍ସ ୱାଇ ଡିଭାଇଡ୍ କରିଦେବ, ଏକ୍ସ ୱାଇ ସବୁଥିରେ ହରିଦେବ। ମନେକର ଦେଖ, ଏଇଟା ଦେଇଛି ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2 ଦେଇଛି। ତାହେଲେ ତମେ ଇକ୍ୱେସନ୍ 1ରେ କେତେ ହରିବ? ଏଇଟା ଦେବ 4x divided by xy ହରିବ, ପ୍ଲସ୍ 6 ୱାଇରେ ବି କେତେ ହରିବ? X y equal to 3 x ୱାଇରେ ବି କେତେ ହରିବ? X Y. ତାହେଲେ କେତେ ପଳେଇ ଆସିବ? ଇଏ ପଳେଇ ଆସିବ 4 by y plus 6 by x। ଆକୁ ଦେଇଦେବ କେତେ? Equation number 3। ସେମିତି ଅଛି 8x plus 9y equal to କେତେ? 5xy। ତାହେଲେ ଏଠି କ'ଣ କରିବ? ସେମିତି ଏକ୍ସ ୱାଇ ହରିବ, 8x divided by xy plus 9y divided by xy equal to କେତେ? 5xy divided by xy। ତାହେଲେ ଏଠି କେତେ ପଳେଇ ଆସିଲା ନା 8 by y plus 9 by x equal to 5। ଆକୁ ଦେଇଦେଲ ଇକ୍ୱେସନ୍ ନମ୍ବର 4। ତାହେଲେ ଦେଖ, ଇକ୍ୱେସନ୍ 1 2କୁ ଆମେ ଏକ୍ସ ୱାଇ ହରିଲେ ପାଇଲେ ଇକ୍ୱେସନ୍ 3 ଆଉ 4। ଇକ୍ୱେସନ୍ 3 ଆଉ 4 ବି ସିଏ କ'ଣ କୋଉଥିରେ ନାହିଁ? ସହସମୀକରଣ ରୂପରେ ନାହିଁ। କିନ୍ତୁ କୋଉ ରୂପରେ ଅଛି? ଆମେ ପୂର୍ବରେ ଯୋଉ ରୂପଟା ପଢିକି ଆସିଥିଲେ, ୱାନ୍ ବାଇ ଏକ୍ସ ଆଉ ୱାନ୍ ବାଇ ୱାଇ, ଏକ୍ସ ୱାଇ ଦିଟାକ କୋଉଠି ଅଛି? ହରରେ ଅଛି। ଆମେ ଏବେ କ'ଣ କରିବା? ଏବେ ସେଇ ଏମିତି ପୂର୍ବ ଅନୁଯାୟୀ ଆମେ ସମାଧାନ କରିବା। ମନେକର କେତେ କରିଦେବା? ୱାନ୍ ବାଇ ଏକ୍ସଟାକୁ you ଧରି ନେବା, ୱାନ୍ ବାଇ ୱାଇକୁ ଭି ଧରି ନେବା। ତାହେଲେ ଇକ୍ୱେସନ୍ 3ଟା କେତେ ହେଇଯିବ? ଇକ୍ୱେସନ୍ 3ଟା କେତେ ହେଇଯିବ ନା 6u plus 4v equal to 3। ତାମାନେ 6u plus 4v minus 3 equal to 0। ଏଟା ଇକ୍ୱେସନ୍ ନମ୍ବର 5। ସେମିତି ଇକ୍ୱେସନ୍ 4ଟା କେତେ ହେଇଯିବ? 9u plus 8v equal to 5। ତାମାନେ କ'ଣ? 9u plus 8v minus 5 equal to 0। ଏଇଟା କେତେ ପଳେଇ ଆସିବ? Equation number 6। ଏବେ ଇକ୍ୱେସନ୍ 5 ଆଉ 6 କୋଉ ଫର୍ମରେ ଅଛି ଆମର? ଏକ୍ସ ଯୋଉ ସହ ସମୀକରଣର ଫର୍ମରେ ଅଛି। ଏବେ ଆମେ ତାକୁ ସମାଧାନ କରିବା। ତାହେଲେ ଇକ୍ୱେସନ୍ 5ରେ ମନେକର ମୁଁ 2 ଗୁଣି ଦେଲି। 2 ଗୁଣିଲେ କେତେ ହେଇଯିବ ନା 12u plus 8v minus 6 equal to 0। Equation 6ରେ କେତେ ଗୁଣିବି? କିଛି ଗୁଣିବି ନାହିଁ, 1 ଗୁଣିବି। ଏଠି ମୁଁ କାହାକୁ ଅପସାରିତ କରୁଛି? ଭି କୁ ଅପସାରିତ କରୁଛି। ସେ ଯୋଗୁଁ ଇକ୍ୱେସନ୍ 2ରେ ମୁଁ 2 ଗୁଣି ଦେଲେ ମୋର 8 ଭି ହେଇଯିବ। 8 ଭି, ଏଠି କେବଳ 1 ଗୁଣିଲି, ଆଉ କିଛି ଗୁଣିବା ଦରକାର ନାହିଁ। 9u plus 8v minus 5 equal to 0। ଏବେ କ'ଣ କରିବା? ଆମେ ତାକୁ ବିୟୋଗ କରିବା। ତାହେଲେ ବିୟୋଗ କଲେ କେତେ ଆମର ଆସିବ? ବିୟୋଗ କଲେ ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍। ତାହେଲେ ଏଇଟା କ୍ୟାନସେଲ ହେଇଗଲା। 12ରୁ 9 ଗଲେ କେତେ? 3 you. ଇଏ କେତେ ପଳେଇ ଆସିଲା? -1 equal to 0। ତାହେଲେ you J କେତେ ବାହାରିଲା ନା 1/3। ଏବେ your ମୂଲ୍ୟକୁ କୋଉଥିରେ ପ୍ରୟୋଗ କରିବ? ଇକ୍ୱେସନ୍ 5ରେ ମନେକର ପ୍ରୟୋଗ କଲ। ଇକ୍ୱେସନ୍ 5ରେ ପ୍ରୟୋଗ କଲେ କେତେ ଆସିବ ଆମର ନା 6 ଇଣ୍ଟୁ ୱାଇ, you ଜାଗାରେ କେତେ ପ୍ରୟୋଗ କରିବ? 1/3 plus 4v minus 3 equal to 0। ତାହେଲେ 3 ପ୍ଲସ୍ 4 ଭି, ଏଇଟା 2 ପଳେଇ ଆସିବ, ତିନି ଦୁଣେ ଛଅ ନା, 2 plus 4v minus 3 equal to 0। ତାହେଲେ 4v minus 1 equal to 0। ତାହେଲେ 4v equal to 1, v J କେତେ ଆସିଲା ନା 1/4। ତାହେଲେ ଦେଖ, you ଆମେ କେତେ ପାଇଛେ ନା 1/3, ଭି ପାଇଛେ 1/4। ୟୁକୁ ଆମେ ୟୁଟା 1/3 ପାଇଛେ, କିନ୍ତୁ you ଜାଗାରେ ମୁଁ କେତେ ଲେଖିଛି? 1 ବାଇ ଏକ୍ସ। ୟୁକୁ ଧରିନଥିଲେ 1 ବାଇ ଏକ୍ସ। ତାହେଲେ 1 by x equal to 1/3। ତାହେଲେ ଏକ୍ସଟା ଯିଏ କେତେ? 3। ଭି ସେମିତି ପାଇଛେ 1/4। ତାହେଲେ 1 by y equal to 1/4। ତାହେଲେ ୱାଇ ଯିଏ କେତେ? 4।
ତାହେଲେ ନିର୍ଣ୍ଣୟ ସମାଧାନ ଆମେ କେତେ ପାଇଗଲେ? ଏକ୍ସ ଓ ୱାଇ ର ମୂଲ୍ୟ ଲେଖିବ, ନିର୍ଣ୍ଣୟ ସମାଧାନ 3 ଆଉ 4 ହେଲା। ତାହେଲେ 3 ଆଉ 4 ଏଇ ଅନୁଯାୟୀ ସମାଧାନ କରିବ। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଇକ୍ୱେସନ୍ ଦୁଇଟା ଦେଇଛି, a minus b whole x plus a plus b into y equal to a square minus 2ab minus b square। ତାପରେ ଆଉ ଗୋଟେ ଦେଇଛି, a plus b into x plus a plus b into y equal to a square plus b square। ତାହେଲେ ଏବେ କେତେ ବଡ଼ ବଡ଼ ସବୁ ଇକ୍ୱେସନ୍ ଦେଇଛି, କିନ୍ତୁ ବହୁତ କରିବାକୁ ବହୁତ ସହଜ। ଦେଖ, ଗୋଟେ ଜିନିଷ ଏଠି ମାର୍କ କର। ଏଠି ଦେଖ, ୱାଇ ର ସହଗ ଅଛି ଏ ପ୍ଲସ୍ ବି। ଏଠି ବି ସେକେଣ୍ଡ ଇକ୍ୱେସନ୍, ସେକେଣ୍ଡ ସହ ସମୀକରଣରେ ବି କ'ଣ ଅଛି? ଏ ପ୍ଲସ୍ ବି। ତାହେଲେ ଆମେ ଜାଣିଛେ, ଯେତେବେଳେ ସହଗ ଦୁଇଟା ଏକାଠି ଥିବ, ଆମେ କ'ଣ କରିବା? ଅପସାରଣ ପ୍ରଣାଳୀ ଅବଲମ୍ବନ କରିବା। ତାହେଲେ ଡାଇରେକ୍ଟ ଏଠି ବିୟୋଗ କରିବା। ବିୟୋଗ କଲେ କ'ଣ ହବ ନା ୱାଇ ମାନେ ଏଇ ଯୋଉ ୱାଇଟା ପୁରା ଏଲିମିନେଟ୍ ହେଇଯିବ, ୱାଇଟା ଅପସାରିତ ହେଇଯିବ। ତାହେଲେ ତମେ ଏଠି ଲେଖିବ, ଇକ୍ୱେସନ୍ 1ରେ କିଛି ଗୁଣିବା ଦରକାର ନାହିଁ, equation 1 into 1, equation 2 into 2। ତାହେଲେ ଯଦି ଦେଇଦେଲି, ତାହେଲେ ଏଠି କ'ଣ କରିବ ନା ବିୟୋଗ କରିବ। ବିୟୋଗ କଲେ ତାହେଲେ ଦେଖ, ବିୟୋଗ କଲେ କ'ଣ ହବ? ସାଇନ୍ ଚେଞ୍ଜ ହବ। ମାଇନସ୍ ଏଠି ପଳେଇ ଆସିବ, ମାଇନସ୍ ଏଠି, ମାଇନସ୍ ଏଠି, ମାଇନସ୍। ତାହେଲେ ଦେଖ, ଏଠି a plus b into y, ଏଠି a plus b into y କଟିଗଲା। ତାହେଲେ ଏଠି କେତେ ରହିଲା ନା a minus b into x minus a plus b into x equal to, ଏଠି ଦେଖ ବି plus a square minus a square cancel। ଏଠି ପଳେଇ ଆସିବ କେତେ ନା minus 2ab minus 2b square। ତାହେଲେ ଏଠି ଦେଖ କେତେ ଆସିବ ନା ଏକ୍ସ ଏଠି କମନ୍ ଗଲେ କେତେ ଆସିବ ନା a minus b minus a minus b equal to, ଏଠି କେତେ କମନ୍ ଯିବ ନା ମାଇନସ୍ 2 ବି କମନ୍ ଗଲେ କେତେ ଆସିବ? ଦେଖ, 2 ବି କମନ୍ ଗଲେ ଏଠି ପଳେଇ ଆସିବ ଏ ପ୍ଲସ୍ ବି। ତାହେଲେ ଏଠି ଏକ୍ସ, ଏଠି plus a minus a cancel। ଏଠି କେତେ ପଳେଇ ଆସିଲା ନା minus 2b equal to କେତେ? Minus 2b into a plus b। ତାହେଲେ ଏଠି 2b 2b cancel। ତାହେଲେ ଏକ୍ସ ଯେ କେତେ ପଳେଇ ଆସୁଛି ନା ଏ ପ୍ଲସ୍ ବି। ଏବେ କ'ଣ କରିବ ନା ଏକ୍ସ ର ମୂଲ୍ୟକୁ ଯେକୌଣସି ଇକ୍ୱେସନରେ ତୁମେ ପୁଟ୍ କରିବ। ମୁଁ ମନେକର ଏକ୍ସ ର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲି। ପ୍ରୟୋଗ କଲେ ମୋର କେତେ ବାହାରିବ ଦେଖ। ଏଠି ଆସିଲା ଏ ମାଇନସ୍ ବି, ଏକ୍ସ ଜାଗାରେ ମୁଁ କେତେ ପକେଇବି? A plus b plus a plus b into y equal to କେତେ ନା a square minus 2ab minus b square। ଏଠି ଗୋଟେ ସୂତ୍ର କ'ଣ ପଡ଼ିଛି ନା a minus b into a plus b ଯେ କେତେ? A square minus b square plus a plus b into y equal to କେତେ ନା a square minus 2ab minus b square। ତାହେଲେ ଏପଟେ ଏ ସ୍କୋୟାର ଏ ସ୍କୋୟାର କଟିଲା, minus b square minus b square cancel। ତାହେଲେ ୱାଇ ଜେ କେତେ ଆସିବ ନା a plus b into y j କେତେ? ମାଇନସ୍ 2ab। ତାହେଲେ ୱାଇ ଜେ କେତେ? Minus 2ab divided by a plus b। ତାହେଲେ ନିର୍ଣ୍ଣୟ ସମାଧାନ ଆମର କେତେ ବାହାରିଲା? ନିର୍ଣ୍ଣୟ ସମାଧାନ ବାହାରିଲା ଏ ପ୍ଲସ୍ ବି, ଆଉ ଗୋଟେ କେତେ ବାହାରିଲା ନା minus 2ab divided by a plus b। ଏଇଟା ହେଉଛି ଆନ୍ସର। କିନ୍ତୁ କୋଶ୍ଚିନ୍ ଯେଉଁ ଉତ୍ତରମାଳା ତମେ ଦେଖିବ, ସେଥିରେ ଆନ୍ସର କେବଳ ଦେଇଛି ଏ ବି। କିନ୍ତୁ ଏ ବି ଦେଲେ ଏଇଟା ହଉନାହିଁ। ଯଦି ଏ ବି କରିବା ପାଇଁ, ମାନେ ଏ ବି ଆନ୍ସର ବାହାରିବ, ତାହେଲେ କୋଶ୍ଚିନ୍କୁ ତମକୁ ଇଏ କରିବା ପାଇଁ ପଡ଼ିବ, ମାନେ ଚେଞ୍ଜ କରିବା ପାଇଁ ପଡ଼ିବ। ତାହେଲେ କିନ୍ତୁ ଯାହା କୋଶ୍ଚିନ୍ ଦେଇଛି, ସେଇ ଅନୁଯାୟୀ ଆନ୍ସର କଲାଙ୍କୁ ଆସୁଛି କେତେ? A plus b minus 2ab divided by a plus b। ତାପରେ ଦେଖ, ନେକ୍ସଟ କୋଶ୍ଚିନ୍ ଦେଖ, ଭିଆଇଟା। ଭିଆଇଟା କ'ଣ ଦେଇଛି? X by a plus y by b equal to 2 ଦେଇଛି। ଆଉ ଗୋଟେ ଦେଇଛି x minus b y equal to a square minus b square। ଏଇଟା ଦେଇଛି ଇକ୍ୱେସନ୍ 1, ଇକ୍ୱେସନ୍ 2। ତାହେଲେ ଦେଖ, ଆମେ ଏଇଟା ଦେଇଛି ଦୁଇଟା ଇକ୍ୱେସନ୍। ତାହେଲେ ଇକ୍ୱେସନ୍ ଏଇ ଦୁଇଟା ଇକ୍ୱେସନ୍ ଦେଇଛି, ତମେ ଇକ୍ୱେସନ୍ 1 2 ଦେଇନଥିବ, ଏବେ ଦେଇନଥିବ। ଆମେ ଫାଷ୍ଟ ଲେଖିବା କେତେ ନା x by a plus y by b equal to 2 ଲେଖିବା।
ତାହେଲେ ଏ ବି ମୁଁ ଫାଷ୍ଟ ଲସାଗୁ ନେଇଯାଅ ଯେ କେତେ ଆସିବ ନା b x plus a y equal to 2। ତାହେଲେ b x plus a y ଯେ କେତେ ପଳେଇ ଆସିବ? 2 ଏ ବି ଆସିବ। ତାମାନେ b x plus a y minus 2 a b equal to 0। ଏଇଟାକୁ ଦେବ ଇକ୍ୱେସନ୍ 1। ସେମିତି ଇକ୍ୱେସନ୍ 2ଟା କେତେ ହେବ? ଦେଇଛି a x minus b y equal to a square minus b square। ତାହେଲେ a x minus b y minus a square minus b square equal to 0। ଏଇଟାକୁ ଦେବ equation 2। Minus a square ଏଠି plus b square equal to 0। ତାହେଲେ ଏବେ କ'ଣ କରିବା ନା ଅପସାରଣ ପଦ୍ଧତି ବ୍ୟବହାର କରିବା। ତ ତାହେଲେ ଇକ୍ୱେସନ୍ 1ରେ କେତେ ମଲ୍ଟିପ୍ଲାଏ କରିବା? ଇକ୍ୱେସନ୍ 1ରେ ଏ ମଲ୍ଟିପ୍ଲାଏ କର। ଏ ମଲ୍ଟିପ୍ଲାଏ କଲେ କେତେ ଆସିବ ନା a b x plus a square y minus 2 a square b equal to 0। Equation 2ରେ ବି ମଲ୍ଟିପ୍ଲାଏ କର, ମାନେ ମୁଁ ଏକ୍ସକୁ ଅପସାରିତ କରିବା ପାଇଁ ଚାହୁଁଛି। ତାହେଲେ ତଳ ଉପର ଇକ୍ୱେସନରେ ତଳ ଏକ୍ସର ସହଗଟାକୁ ଗୁଣିଲି, ତାପରେ ଏବେ ତଳ ଇକ୍ୱେସନରେ ଉପର ଏକ୍ସର ସହଗକୁ ଗୁଣିବି। ସହଗ ଗୁଣିଲେ କେତେ ଆସିବ ନା a b x minus b square y minus କେତେ a square b plus b cube equal to 0 ଆସିବ। ତାହେଲେ ଏବେ କ'ଣ କରିବ ନା ଏଠି a b x a b x ସମାନ ହେଇଗଲା, ବିୟୋଗ କର ଏଥରକ। ତାହେଲେ ବିୟୋଗ କଲେ କେତେ ଆସିବ ନା ସାଇନ୍ ଚେଞ୍ଜ ହେବ, ମାଇନସ୍ ପ୍ଲସ୍, ଏଠି ପଳେଇ ଆସିବ ପ୍ଲସ୍, ଏଠି ପଳେଇ ଆସିବ ମାଇନସ୍। ତାହେଲେ ଇଏ କ୍ୟାନସେଲ ହେଇଗଲା। ଏଠି କେତେ ଆସିଲା ନା a square y plus b square y। ଏଠି ପଳେଇ ଆସିବ କେତେ ଦେଖ, minus 2 a square b plus a square b ଯେ କେତେ minus a square b minus b cube equal to ଆସିଲା 0। ତାହେଲେ ଏଠି ୱାଇ କମନ୍ ନେଇଯାଅ, ପଳେଇ ଆସିଲା a square plus b square। ଏଠି ମାଇନସ୍ ବି କମନ୍ ନେଇଯାଅ, ମାଇନସ୍ ବି କମନ୍ ଗଲେ କେତେ ଆସିବ ନା a square plus b square equal to 0। ତାହେଲେ a square plus b square into y, ଏଟାକୁ ସେପଟକୁ ନେଇଯାଅ, minus b into a square plus b square। ତାହେଲେ a square b square a square b square cancel। ତାହେଲେ ୱାଇ ଯେ କେତେ ଆସିଲା? ମାଇନସ୍ ବି, ଏପଟକୁ ଆସିଲେ ପ୍ଲସ୍ ବି। ପୁଣି ୱାଇର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କର। ଇକ୍ୱେସନ୍ 1ରେ ପ୍ରୟୋଗ କଲେ କେତେ ଆସିବ ନା x by a plus y ଜାଗାରେ ବି ପ୍ରୟୋଗ କରିବ, ତାହେଲେ b by b equal to 2। ତାହେଲେ କେତେ ପଳେଇ ଆସିବ ନା x by a plus 1 equal to 2। ତାହେଲେ x by a equal to 2 minus 1 ଯେ 1। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? ଏ ପଳେଇ ଆସିବ। ତାହେଲେ ନିର୍ଣ୍ଣୟ ସମାଧାନ କେତେ ଆମର ବାହାରିଲା? ଲେଖିବ ସେୟା, ନିର୍ଣ୍ଣୟ ସମାଧାନ ଏ କମା ବି ହେଲା। ତାହେଲେ ମୁଁ ଆଜି ଏଇଠି ମୋ ଭିଡ଼ିଓ ସମାପ୍ତ କରୁଛି। ତମେ ତାପର କୋଶ୍ଚିନ୍ ଟିକେ ଦେଖିବ, ମାନେ ଯୋଉଟା ଆସୁଥିବ କରିବ। ଯଦି ନ ଆସିଲେ ଆମେ ଆର କ୍ଲାସରେ 4 ନମ୍ବର ଆଉ ଯାହା ବି ବାକି ରହିଲା ଆମେ ସବୁତକ କରିଦେବା। ହେଲା, ତାହେଲେ ରହୁଛି, ଜୟ ଜଗନ୍ନାଥ।